ନବୀନ ନିବାସରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହା ପ୍ରୋଟୋକଲ ଉଲ୍ଲଂଘନ ବୋଲି କହିଛି କଂଗ୍ରେସ। କ'ଣ ପାଇଁ ରାଜ୍ୟପାଳ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାର ସ୍ପଷ୍ଟୀକରଣ ରଖିବା ପାଇଁ କଂଗ୍ରେସ ଦାବି କରିଛି। କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ରାଜ୍ୟପାଳ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏକ ସୌଜନ୍ୟମୂଳକ ସାକ୍ଷାତ। କିଏ ବଡ଼ କିଏ ସାନ, କେତେବେଳେ ବଡ଼ ସାନ ପାଖକୁ ଯାଏ, ସାନ ବଡ଼ ପାଖକୁ ଯାଏ, ତାର ଅର୍ଥ ନୁହେଁ ଉପର ସ୍ତରର ବାର୍ତ୍ତା ଆଣି ତଳ ସ୍ତରରେ ଦେବା। କଂଗ୍ରେସ କେବଳ ରାଜନୀତି ହିଁ କରୁଛି, ଏହାକୁ ନେଇ କଂଗ୍ରେସ ରାଜନୀତି କରିବା ଠିକ୍ ନୁହେଁ ବୋଲି ବିଜେପି କହିଛି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସୌଜନ୍ୟମୂଳକ ସାକ୍ଷାତରେ କିଛି ସମସ୍ୟା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଆଉ ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ବିଜେଡି କହିଛି।
ହଠାତ୍ ଗଭର୍ଣ୍ଣର ଏଠୁ ଫେରିଲା ପରେ, ଦିଲ୍ଲୀରୁ ଫେରିଲା ପରେ କ'ଣ ମେସେଜ ଆଣିଥିଲେ ମୋଦିଙ୍କୁ ଭେଟିଲା ପରେ ଆମେ ଜାଣିନୁ। ସେ ଯାଇଛନ୍ତି କନଭେ କରିବା ପାଇଁ କି କ'ଣ ପାଇଁ ଯାଇଛନ୍ତି ସେ ହାଉସ୍ ତାଙ୍କର କହିବ। ସେ କାଲି ରାଜ୍ୟପାଳ ନିଜେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି। ବଡ଼ ଏ ମୁଁ ଅଘଟଣ ବୋଲି କହୁନାହିଁ। ଯଦି ତାଙ୍କର ଦେହ ବହୁତ ଖରାପ ହେଇଯାଇଥିବ ତାହେଲେ ଯିବାର କିଛି ଆପତ୍ତି ନାହିଁ। ଏଠୁ ଗଭର୍ଣ୍ଣର ହାଉସ୍, ରାଜ୍ୟପାଳଙ୍କ ଅଫିସ ଏକଥା ସ୍ପଷ୍ଟୀକରଣ ଦେଉ, ଯଦି କ'ଣ କାରଣ ଥିଲା ପ୍ରଧାନମନ୍ତ୍ରୀଙ୍କଠୁ ଆଣିଥିବା ମେସେଜ ହସ୍ତାନ୍ତର କରିବା ପାଇଁ, ନା ଆଙ୍କର ଦେହ ଖରାପ ପାଇଁ, ନା ମିଠା ପ୍ୟାକେଟ ନେଇକରି ଦିୱାଲି ଭେଟିକି ଦେବା ପାଇଁ, ଭେଟି ଦେବା ପାଇଁ।
ପ୍ରୋଟୋକଲ ଅନୁସାରେ ନିଶ୍ଚିତ ଭାବରେ ଯେଉଁମାନେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ତାଙ୍କର ପାଳନ କରିବାଟା ଇଏ ହେଉଛି ସାଧାରଣ କଥା। ଏଣୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ନିବାସ ଯିବା ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବା, ଏ ଯେଉଁ କଥାଟା ଆସୁଛି ଏଥିରେ ସୌଜନ୍ୟମୂଳକ କଥା ଯେହେତୁ ଯୋଡ଼ି ହେଇଯାଉଛି, ସେଥିରେ ଏହାର ଉପରେ ମୁଁ ଅଧିକ କହିବା ପାଇଁ ଆଉ ଚାହୁଁନାହିଁ। ସୌଜନ୍ୟମୂଳକ ସାକ୍ଷାତ କିଏ ବଡ଼ କିଏ ସାନ, କେତେବେଳେ ବଡ଼ ବି ସାନ ପାଖକୁ ଯାଏ, ସାନ ବି ବଡ଼ ପାଖକୁ ଯାଏ, ତା ଅର୍ଥ ନୁହେଁ ଯେ ଏଠି ଉପର ସ୍ତରରୁ ବାର୍ତ୍ତା ଆଣିକି ତଳ ସ୍ତରରେ ଦେବା। ଏଟା କଂଗ୍ରେସ କେବଳ ରାଜନୀତି ଛଡ଼ା ଆଉ କିଛି କରୁନାହିଁ।
ଶୁଭେଚ୍ଛା ଜଣାଇବାର ୟାଥିରେ କୋଉଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିବି। ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ୟା ଦେହରେ କ'ଣ ଅସୁବିଧା ଅଛି? ମୁଁ ତ ସେଇ କଥା କହୁଛି, ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟା ଦେହରେ ରାଜନୀତି କୋଉଠି ଉଠିଲା?
ସକାଳ ହେଲେ ସମସ୍ତେ ପସନ୍ଦ କରନ୍ତି ଚା କପେ ପିଇବାକୁ। ହେଲେ ଚା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରୁଛି। ହେଲେ ସ୍ୱତନ୍ତ୍ର ଫିଙ୍ଗର ମିଲେଟ୍ରେ ପ୍ରସ୍ତୁତ ମାଣ୍ଡିଆ ଚା ଦୂର କରୁଛି ରୋଗ। ଡାଇବେଟିସ୍, କୋଲେଷ୍ଟ୍ରଲ ଭଳି ରୋଗ ଦୂର କରିବ ମିଲେଟ୍ ଚା। ଅନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ମେଳାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ମାଣ୍ଡିଆରେ ତିଆରି ଚା ପତି ଓ ଚା।